ବଡ଼ଦାଣ୍ଡରେ ଗଡ଼ିବ କି ରଥ? ଆଜି ସୁପ୍ରିମକୋର୍ଟଙ୍କ ରାୟକୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା। ଶୁଣାଣି ବେଳେ ଆଇନ ଅନୁଯାୟୀ ପକ୍ଷ ରଖିବେ ରାଜ୍ୟ ସରକାର। ସେପଟେ ଆଜି ତିନି ରଥକୁ ଆଜ୍ଞାମାଳ ବିଜେ। ଅନୁମତି ମିଳିଲେ ରଥ ପାଇଁ ପଥ ପରିଷ୍କାର, ନହେଲେ କଣ ରହିଛି ବିକଳ୍ପ ବ୍ୟବସ୍ଥା? ମନ୍ଦିର ଭିତରେ ବିଧି ନେଇ ବିଚାର ବିମର୍ଶ। ଶ୍ରୀମନ୍ଦିର ଯାଇ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ପ୍ରଶାସକଙ୍କ ସହ ବରିଷ୍ଠ ଅଧିକାରୀ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ବିଗୁଡୁଛି ସ୍ଥିତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 900। ଜିଲ୍ଲାରେ ଆଜିଠୁ ତୃତୀୟ ପର୍ଯ୍ୟାୟ ସ୍କ୍ରିନିଂ ଅଭିଯାନ। ଘରକୁ ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଶିକ୍ଷକ ଓ ଅଙ୍ଗନବାଡି କର୍ମୀ। ତୈଳ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଲଗାତାର 16 ଦିନରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପେଟ୍ରୋଲ 33 ପଇସା ଏବଂ ଡିଜେଲ ପଇସା 58 ବୃଦ୍ଧି ହୋଇଛି। 80 ଟଙ୍କା ଛୁଇଁଲାଣି ପେଟ୍ରୋଲ, ଗ୍ରାହକ ଅସନ୍ତୁଷ୍ଟ। ଓଡ଼ିଶାରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ରାଜ୍ୟରେ 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ। ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ରହିଛି ବର୍ଷା ପରିମାଣ।